ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ଟଙ୍କା ଲୁଟ୍ ଅଭିଯୋଗ। ଖଣ୍ତପଡା ଥାନା ଅଧୀନ ଖଲିସାହି କୋସ୍କା ରାସ୍ତାର ସାତଗୋଛିଆ ଗ୍ରାମ ନିକଟରେ 5ରୁ 6 ଜଣ ଅସାମାଜିକ ଯୁବକ ଏକ ଧଳା ରଙ୍ଗର କାର୍ ଯୋଗେ ଯାଉଥିବା କାହ୍ନୁଚରଣ ମହାନ୍ତିଙ୍କୁ ରାସ୍ତାରେ ଅଟକାଇ ନିସ୍ତୁକ ମାଡ଼ ମାରିବା ସହ ଏକ ବନ୍ଧୁକ ଦେଖାଇ 3000 ଟଙ୍କା ଲୁଟ୍ ନେଇଥିବା ନେଇ ଖଣ୍ତପଡା ଥାନାରେ ଅଭିଯୋଗ ହୋଇଛି। ଶୁକ୍ରବାର ଅପରାହ୍ନ 5ଟା ସମୟରେ କାହ୍ନୁ ନିକଟସ୍ଥ ଗିରିଡ଼ିପଲ୍ଲୀ ଗ୍ରାମକୁ କାର୍ ଯୋଗେ ତାଙ୍କ ଘର କିଆଝର ଗ୍ରାମକୁ ଫେରୁଥିବା ବେଳେ ସାତଗୋଛିଆ ଗ୍ରାମର ସନ୍ତୋଷ ନାୟକ, ସୁସା ନାୟକ, ଅକ୍ରୁର ନାୟକଙ୍କ ସମେତ ସହଯୋଗୀମାନେ ରାସ୍ତା ଉପରେ କାରକୁ ଅଟକାଇଥିଲେ। ଜଣେ ଯୁବକ ବନ୍ଧୁକ ଦେଖାଇ 10,000 ଟଙ୍କା ମାଗିଥିବା ବେଳେ ସମସ୍ତେ ଧମକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ହଠାତ୍ କାହ୍ନୁଙ୍କୁ ଆକ୍ରମଣ କରିଥିଲେ। ମରଣାନ୍ତକ ଆକ୍ରମଣରେ ଯୁବକଙ୍କର ମୁଣ୍ଡ ଫାଟିବା ସହ ନାକରୁ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଅସାମାଜିକ ବ୍ୟକ୍ତିମାନେ ଏଭଳି କାଣ୍ଡ ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। Bureau report, Utkal Odisha TV.